ଆଇନକୁ ହାତକୁ ନେଲେ ସ୍କୁଲ ଛାତ୍ରୀ ଏବଂ ଅଭିଭାବକ। ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଘରୁ ଘୋଷାରି ଆଣି ମାଡ଼ ମାରିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗ କରି ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଲେ ଅଭିଭାବକ। ଗାଁ ଦାଣ୍ଡରେ ବି ଘୋଷାଡ଼ିଲେ। ଏପରିକି ଅଭିଭାବକଙ୍କ ରାଗରୁ ହଷ୍ଟେଲର ମହିଳା ସୁପରିଟେଣ୍ଡେଣ୍ଟ ମଧ୍ୟ ବର୍ତ୍ତି ପାରିନଥିଲେ। ପ୍ରଧାନ ଶିକ୍ଷକଙ୍କ ଅନୈତିକ ସମ୍ପର୍କକୁ ନେଇ ଛାତ୍ରଛାତ୍ରୀ ପରୀକ୍ଷା ବର୍ଜନ ମଧ୍ୟ କରିଛନ୍ତି। ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ହଟାଇବାକୁ ଅଭିଭାବକ ଦାବି କରି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ପୁରା ଘଟଣା ଯେତିକି ଅଶୋଭନୀୟ ସେତିକି ସମ୍ବେଦନଶୀଳ। ଅନୈତିକ ସମ୍ପର୍କ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଅଭିଭାବକମାନେ ନିଜ ଆଇନକୁ ହାତକୁ ନେବା କେତେ ଯୁକ୍ତିଯୁକ୍ତ? କେବଳ ସେତିକି ନୁହେଁ, କୋମଳମତି ଛାତ୍ରଛାତ୍ରୀଙ୍କ ଆଗରେ ଏସବୁ କରିବା କେତେ ଯୁକ୍ତିସଙ୍ଗତ? ପୁଣି ଛାତ୍ରୀମାନେ ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଏପରି ହଟହଟା କରିବା କେତେ ଦୂର ଉଚିତ?
ଆମେ ଏଇଥିପାଇଁ ଠିଆ ହେଇଥିଲେ ଯେ ଆମ ଦାବି ପୂରଣ ହେବା ପାଇଁ। ଆମର ଦାବି ଯେ ହେଡ୍ ସାର୍ ଓ ସୁପରିଟେଣ୍ଡେଣ୍ଟ ଦିଦି ବାହାରି ଯିବେ। ସେମାନେ ଆମେ ଦେଖିଲେ ଯେ ସେମାନେ ଗୋଟିଏ ପାଖରେ ରହୁଛନ୍ତି, ଗୋଟିଏ ବେଡ୍ରେ ଶୋଉଛନ୍ତି, ଗୋଟିଏ ପାଖରେ ଖାଉଛନ୍ତି। ସେଇଥିପାଇଁ ଆମେ ଜାଣିପାରିଲେ ଯେ ଗୋଟିଏ ରୁମ୍ରେ ପୁଣି ବାହାରିଲେ ଆମେ ଏମାନଙ୍କୁ ବାହାର କରିଦେବା ଆଉ ଦୁଇ ଜଣ ଦିଦିଙ୍କୁ ଆଣିବା।
କାହାରି ସହିତ ଅନୈତିକ ସମ୍ପର୍କ ନାହିଁ।
କ'ଣ ହେଇଥିଲା ଘଟଣା କାଲି?
କିଛି ନାହିଁ, ଅନୈତିକ ସମ୍ପର୍କ କାହାରି ସହିତ କିଛି ନାହିଁ। ଘଟଣା କୌଣସି ସତ୍ୟାସତ୍ୟ ହିଁ ନାହିଁ।
ପିଲାମାନେ କହିଲେ ଯେ ସେ ଦୁଇ ଜଣ ଟିଚର ଯାଆନ୍ତୁ, ଏଠୁ ଶୀଘ୍ର ବିଦା ହେଇଯାଆନ୍ତୁ ଆଉ ତା ଜାଗାରେ ନୂତନ ଟିଚର ଆସନ୍ତୁ ଆଉ ଆମର ଲେଡି ଟିଚର ଦରକାର। ତେଣୁ ଆମେ ଲେଡି ଟିଚର ବ୍ୟବସ୍ଥା କରିବୁ। ଆଉ ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ତା ପାଇଁ ଥାନାରେ ଆମେ ଅଭିଯୋଗ କରିବୁ। ଥାନାରେ ତାଙ୍କ ଯାଞ୍ଚ ମାନେ ସରିବ ଆଉ ପିଲାମାନଙ୍କ ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରିନା ପଦକ୍ଷେପ ନିଆଯିବ।